କଥା ମତେ ଆଗେ କୁହ, ତମେ ହଠାତ୍ ଏଠି କେମିତି?
ଆସିଛି ତମ ଗୋଟେ ଖୁସି ଖବର ଜଣାଇବା ପାଇଁ। ଆଉ ଯୋଉ ଖୁସି ଖବର ଜଣାଇବା ପାଇଁ ମୁଁ ତମ ଗାଁରେ ଆସି ହାଜର।
କଣ ଏଇ ତମେ କଣ ଏକ୍ଜାମରେ ଫାର୍ଷ୍ଟ କ୍ଲାସ୍ ପାଇଛ?
ହଁ। ନା।
ଆଉ ତାହେଲେ ତମର ଚାକିରି ହେଇଯାଇଛି।
ଆରେ ବାବା, ନା।
ଆଉ ତାହେଲେ ଖୁସି ଖବର, ଏଇ ତମର କଣ ପିଲାପିଲି ହବ ନା କଣ?
ହେଇ
ମାମୁନ, ମାମୁନ, ପ୍ଲିଜ, ସେ ଖୁସି ଖବରଟା କଣ ମତେ ଟିକେ କୁହ।
ଖୁସି ଖବରଟା ଏଇ ଯେ ମୋ ବାହାଘର ଠିକ ହେଇଯାଇଛି।
ହଁ, ଏଇ କଥା। ଆରେ ଇଏ ତ ବଡ ଦୁଃଖର କଥା।
କାହିଁକି ଦୁଃଖର କଥା?
ହଁ?
ମୁଁ ତ ବହୁତ ଖୁସି। କାହିଁକି ନା ମୋ ବାହାଘର ହବ।
ବର ଆସିଲେ ତ ଅଧା ବାଟରେ ବଡ ଗାଡି ଉପରକୁ ଗୋଟାଏ ବମ୍ ପକେଇଦେଲେ ବାଦ ଖଲାସ।
ଏ ହ୍ୟାଲୋ, ଯଦି ମାମୁଁ ଘରକୁ ଯିବାକୁ ଏତେ ଇଚ୍ଛା, ତାହେଲେ ଆଉ କଣ କର? ମୋ ଘର କାହିଁକି ତମେ କାହିଁ ବମ୍ ପକେଇବ?
ଏ ମାମୁଁ, ଆରେ ତମ ପାଇଁ ମାମୁଁ ଘର କଣ, ଯମପୁର ଯିବାକୁ ବି ମୁଁ ପଛେଇ ଯିବିନି।
ଛି, ଏମିତି ବାଜେ କଥା କଣ ମୁହଁରେ କହନ୍ତି?
ସତ କହୁଛି ମାମୁଁ, ଯିବି ତ ତମରି ହାତ ଧରି ଯିବି, ମରିବି ତ ତମରି ମଥାର ସିନ୍ଦୁର ହବାକୁ ମରିବି।
ଆରେ ବାह ବାହ ବାହ, ସିଧା ପୌରାଣିକ ନାଟକ, ସାମାଜିକ ନାଟକକୁ ଜମ୍ପ କଲ।
ହିରୋଇନକୁ ପାଖରେ ପାଇଗଲି ତ।
ତାହେଲେ ମୋ ହିରୋ।
ଏଇ ସେମିତି କହିବନି, ଜମା ସେମିତି କହିବ।
କାହିଁକି?
ଆରେ, ତୋର ସମୟ ଜ୍ଞାନ ଅଛି ନା ନାହିଁ?
ଡାକ୍ତର ବାବୁ, ଡାକ୍ତର ବାବୁ, ମାମୁନି ମାକୁ କହିବାର ଅଧିକାର ଆଉ ଆପଣଙ୍କର ନାହିଁ। ଯେତେବେଳେ ମାମୁନି ମା ଆପଣଙ୍କ ଝିଅ ଥିଲି, ସେତେବେଳେ ଆପଣ ତାକୁ ତାଗିଦ କରୁଥିଲେ, କିନ୍ତୁ ସେ ଏବେ ଖାଲି ଆଇନ ଭାଇଙ୍କର ଭଣଜା ବୋହୂ, ତେଣୁ ମୋ ଭଣଜା ବୋହୂକୁ କହିବାର ଅଧିକାର ଆଉ ଆପଣଙ୍କର ନାହିଁ।
ଓକେ, ହଁ, ଚାଲ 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 ଚାଲ, ବେଙ୍ଗ ବେଙ୍ଗ, ଚାଲ ଚାଲ।
ବାବା, ଭଣଜା ବାବା,
ମାମୁଁ, ଆସିବ।
ବାପା, ମୁଁ ବାହା ହେଇସାରିଛି।
ମାମୁଁ, ଆରେ ମୁଁ ତମ ବର, ମୁଁ ଏଇଠି ଅଛି। ଅଥଚ ତମର ବାହାଘର କେତେବେଳେ ହେଲା?
ମୋ ବରର ଠିକଣା ବଦଳି ଯାଇଛି ସମ୍ରାଟ।
ମାମୁଁ,
ମୋ ବର ତମେ ନୁହେଁ, ମୋ ବର ହଉଛନ୍ତି
ଆକାଶ ବେହେରା।
ତୁ ସେ ଆମ ଗାଁ ଘର ଗଣେଶ ବେହେରାର ଭାଇ ଆକାଶ ବେହେରା ନା? ଇଏ ତୋ ଠେଇ ଏତେ କଳା ଧଳା ଆମେ ଜାଣିପାରିଲୁନି। ତୁ ଡାଇରେକ୍ଟ ଆସି ପୁରା ସବୁବେଳେ ହାତ ମାରି ସାରିଲୁନି।
ମାମୁଁ, ମୁଁ ଆସୁଛି।
କଣ
ସମ୍ରାଟ, ସମ୍ରାଟ, ମୋ କଥା ଟିକେ ଶୁଣିଯାଅ ସମ୍ରାଟ।
କଣ ଶୁଣେଇବ? ଇଏ ରୋମିଂ ଲଗେଇକି ତ ତା ବାଲାନ୍ସ ସବୁ ରିଙ୍ଗ କରିଦେଲା। ତା ବାଲାନ୍ସ ଥିଲେ ସିନା ସେ ଖୋଲିଥାନ୍ତା। ଯାହା ହଉ, ମାନିବାକୁ ପଡ଼ିବ ଡାକ୍ତର ବାବୁ। ହଁ, ଝିଅ ଖଣ୍ଡ ଜନ୍ମ କରିଛ ଆଉ ଏମିତି ନେଟୱାର୍କ ଫିଟ୍ କରି ଲାଇନଟାକୁ ଚହଲେଇ ବେଟିଟାକୁ ଚହଲେଇ ଦେଲା ଯେ ସମସ୍ତେ ଖାଲି ଛି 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 ଛି।
ମାମୁଁ, ଏ ଭଦ୍ରଲୋକଙ୍କ ସହିତ କେତେ ଦିନ ସମ୍ପର୍କ?
3 ବର୍ଷର।
3 ଆଉ 23 ଭିତରେ ବୃହତ୍ତମ ସଂଖ୍ୟାଟି କିଏ?
ବାପା,
ମୁଁ ଯାହା ପଚାରୁଛି ମୋ କଥାର ଉତ୍ତର ଦେ। 3 ଆଉ 23 ଭିତରେ ବୃହତ୍ତମ ସଂଖ୍ୟାଟି କିଏ?
23।
ମୁଁ ଯଦି କହେ 3, ତାହେଲେ ସେଇଟା ମୋ ଠିକ ନା ଭୁଲ?
ଭୁଲ ବାପା।
ଭୁଲ କରିଥିବା ଲୋକଙ୍କୁ କଣ ମିଳେ?
ବାପା,
ମୁଁ ତତେ କଣ ପଚାରୁଛି ପୁରା, ତତେ କଣ ଶୁଭୁନି?
ଶାସ୍ତି। ବାବା, ଏମିତି ବାପା, ବାପା,
ଏ ମାମୁନ, ତୁ ଚାଲିଯା, ମାମୁନ, ତୁ ଚାଲିଯା। ଆରେ ବାପା ଯୋଉ ଅବସ୍ଥାରେ ଅଛନ୍ତି, କଣ ନାଇଁ କଣ କରି ବସିବେ। ତୁ ଚାଲିଯା। ମୋ ମାମୁନ, ପ୍ଲିଜ, ତୁ ଚାଲିଯା ମାମୁନ, ଚାଲିଯା।
ଏ ସାଧୁ ସାର୍, ମତେ ଆମର ପକାଇବ ପକାଇବ।
କହିଲେ, ତୁ ଗୋଟେ ଅଲକ୍ଷଣୀ, ବାକୁ ଖାଇଥିବା ଗୋଟେ କଞ୍ଚା ଡାହାଣୀ। ହେଲେ ସେତେବେଳେ ମୁଁ ସେମାନଙ୍କ କଥା ବିଶ୍ୱାସ କରୁନଥିଲି। ଆରେ ଝିଅର ବାପ ହବା ଖୁସିରେ ବୁଲି ବୁଲି ମିଠା ବାଣ୍ଟୁଥିଲି ଆଉ ସମସ୍ତଙ୍କୁ କହୁଥିଲି, ଆରେ ଦେଖ ରେ, ଆରେ ଦେଖ, ଆରେ ମୋ ଝିଅ ହେଇଛି, ଇରେ ମୋ ଘରକୁ ଲକ୍ଷ୍ମୀ ଆସିଛି, ଲକ୍ଷ୍ମୀ। ମୋ ବାପ ପୁଣିଆକୁ ତୁ ବେଶ ପ୍ରତିଦାନ ଦେଲୁ ଲୋ ଝିଅ।
ବାବୁ, ଛୋଟିଆ ମନେ ଗୋଟେ କଥା କହିଯାଏ ବାବୁ। ଭୁଲ କରିବା ଯେମିତି ପିଲାମାନଙ୍କର କାମ, କ୍ଷମା କରିବା ସେମିତି ବଡ଼ମାନଙ୍କର କର୍ତ୍ତବ୍ୟ।
ହଁ ବାପା, ସେମିତିରେ ତ ବର ଫେରିଗଲାଣି, ବେଦୀ ବନ୍ଧା ହେଇଛି, ବ୍ରାହ୍ମଣ ବି ଅଛନ୍ତି। ମାମୁନିର ବାହାଘରଟା ଯଦି।
ହଁ ବାବୁ, ଯାହା ବର ଯାହା କନ୍ୟା, କଥାଟା ଯେତେବେଳେ ଏତେ ବାଟ ଆଗେଇ ଗଲାଣି, ବେଦୀ ଉଜୁଡ଼ିବ କାହିଁକି? ବରଂ।
ନାଇଁ ସାଧୁ, ବେଦି ଖାଲି ଖାଲି ଉଜୁଡ଼ି ଯିବନି, ବ୍ରାହ୍ମଣ ଖାଲି ଖାଲି ଫେରିଯିବେନି। ସେ ବେଦୀରେ ମୁଁ ବସିବି, କନ୍ୟାଦାନ କରିବା ପାଇଁ ନୁହଁ, ମୋର ଏଇ ଉଦ୍ଧତା ଝିଅଟାକୁ ଶୁଦ୍ଧି ହେବା ପାଇଁ। ଆପଣ ବିବାହ ମନ୍ତ୍ର ପଢିବେନି, ଶୁଦ୍ଧି ମନ୍ତ୍ର ପଢିବେ। ଆଜି ଏଇଠି ଏଇ ମୁହୂର୍ତ୍ତରେ ମୁଁ ମୋ ଉଦ୍ଧତା ଝିଅଟାକୁ ଶୁଦ୍ଧି ହେବି।
ନାଇଁ ସାର୍, ଆପଣଙ୍କୁ ସେମିତି କିଛି ବି କରିବାକୁ ପଡ଼ିବନି। ଆପଣ କାହିଁକି ଏତେ ବଡ଼ ପାପ କରିବେ? ବରଂ ସବୁ ସମସ୍ୟା ସମାଧାନ ହେଇଯିବ। ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବି। ଏବେ ଏଇଠି ଆପଣଙ୍କ ପାଖରେ ଆପଣଙ୍କ ଝିଅକୁ ଛାଡ଼ିଦେଇ ମୁଁ ମୋ ବାଟରେ ଚାଲିଯିବି।
ଆମ ବାହାଘର,
ଗୋଟାଏ ବାଲି ଘର ଭାବି ଭାଙ୍ଗିଦିଏ,
ଆମ 3 ବର୍ଷର ସମ୍ପର୍କ,
ଅତୀତର ସ୍ମୃତି ଭାବି ଭୁଲିଯାଅ,
ଆଉ ମତେ ଦେଇଥିବା ପ୍ରତିଶ୍ରୁତି,
ଗୋଟାଏ ପ୍ରତାରକର ପ୍ରତାରଣା ଭାବି ତମେ ପାଶୋରି ଦିଅ।
ଆଉ ଆମ ଭଲ ପାଇବା,
ଏ ମାମୁଁ, ଏତେ ସବୁ ଘଟଣା ଦେଖିଲା ପରେ, ଶୁଣିଲା ପରେ ସେ ଭଲ ପାଇବା ଶବ୍ଦଟା ଶୁଣିବାକୁ ତମକୁ ଟିକେ ଭୟ ଲାଗୁନି ମାମୁଁ? ମୁଁ ତୁମକୁ କହୁଥିଲି ନା ମାମୁଁ, ତମ ବଡ଼ ଲୋକମାନଙ୍କର ଜୀବନ ପରିଷ୍କାର ଅକ୍ଷରରେ ସୁଖର ନାଲି ନେଳି କାଳିରେ ଲେଖା ହେଇଥିବା ଗୋଟାଏ ନୋଟ ଖାତା, ଯାହାକୁ କେବଳ ପଢ଼ା ଟେବୁଲ ଉପରେ ସାଇତା ହେଇ ରଖାଯାଏ। ହେଲେ ଆମ ଗରିବମାନଙ୍କ ଜୀବନ ଅନାବନା ଅକ୍ଷରରେ ପେନସିଲରେ ଲେଖା ହେଇଥିବା ଗୋଟାଏ ରଫ୍ ଖାତା, ଆଉ ଯାହାକୁ କାଗଜ ସରିଗଲେ କେବଳ ଫିଙ୍ଗି ଦିଆଯାଏ। ସେମିତି ଗୋଟାଏ ରଫ୍ ଖାତାକୁ ତମେ ସାଇତି ରଖିବାର ଅପଚେଷ୍ଟା କରନି ମାମୁଁ।
ତାହେଲେ ତମେ କଣ ସୁନ୍ଦରୀ?
ଯାଉଛ, ତମେ ତୁମ ବାପାଙ୍କର ସୁନା ଝିଅ ହେଇ ରୁହ, ଭଲରେ ରୁହ, ସୁଖରେ ରୁହ।
ନାଇଁ ଆକାଶ, ତମେ ମତେ ଏମିତି ଭାବରେ ଛାଡ଼ିକି ଚାଲିପାରିବନି।
ମାମୁଁ ପ୍ଲିଜ, ମାମୁଁ ହାତ ଛାଡ଼ କହୁଛେ, ମାମୁଁ ଛାଡ଼ କହୁଛେ।
ଆକାଶ, ଯିବା ପୂର୍ବରୁ ତମେ ତମ ମାମୁଁର ଗଲା ମୁହଁ ଦେଖିକି ଯାଅ। ମୁଁ ନିଜ
ଭଲ ପାଇବାକୁ ଭୟ ଲାଗୁଛି, ଭଲ ପାଇବାକୁ ଭୟ ଲାଗୁଛି।
ମୁଁ ଚାହିଁନି, ମୁଁ ଏଠି ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି। ମତେ ଯେତେ ଶୀଘ୍ର ପାରୁଛ ତମ ଘରକୁ ନେଇ ଚାଲ। ଚାଲ ଆକାଶ, ଚାଲ।
ଶୁଣ, ତୁ ସେମିତି ଆସି ମୋ ମାନ ସମ୍ମାନ, ମୋ ଭଲ ପାଇବା, ମୋ ବାପ ପୁଣିଆକୁ ଗୋଇଠା ମାରି ଦେଇ ଚାଲି ଯାଉଛୁ। ଠିକ ସେମିତି ତୁ ବି ଶାନ୍ତିରେ ରହିପାରିବୁନି। ଜଳିଯିବୁ ତୁ, ଜଳିଯିବ ତୋ ସଂସାର, ଜଳି ପୋଡ଼ି ପାଉଁଶ ହେଇଯିବ ତୋ ଖିଆଲି ପରର ପ୍ରେମ। ନାଇଁ, ଆଜିଠାରୁ ମୁଁ ତୋ ବାପା ନୁହଁ କି ତୁ ମୋ ଝିଅ। ଯଦି କେବେ ଶୁଣୁ ଏ ସିଦ୍ଧାର୍ଥ ମହାପାତ୍ରଟା ମରିଗଲା, ତେବେ ବି ତୁ ମୋ ଘରକୁ ଝିଅକୁ ଭଲ ପାଇବାକୁ ଭୟ କରିବେ।
ସ୍ନେହ ହେଲା ଭାଗ ଭାଗ, ପ୍ରେମ ହେଲା ବୈରୀ, ସମ୍ପର୍କର ଅଗଣାରେ ଛିଡ଼ା ହେଲା ପାଚେରୀ। ସ୍ନେହ ହେଲା ଭାଗ ଭାଗ, ପ୍ରେମ ହେଲା ବୈରୀ, ସମ୍ପର୍କର ଅଗଣାରେ ଛିଡ଼ା ହେଲା ପାଚେରୀ। ଲୁହ ପିଇବାକୁ ଓଠ ମନା କରିଦେଲା, ଅଭିମାନ କି ଲଜ୍ଜା ଅଭିଶାପ